ନମସ୍କାର, ଆଜି ଆମେ ବନେଇବା ଓଡ଼ିଶା ସ୍ପେଶାଲ ଡାଲମା। ତେବେ ଆସନ୍ତୁ ଦେଖିନେବା ଏଇ ଡାଲମା ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଏଠି ମୁଁ 200 ଗ୍ରାମ ହରଡ଼ ଡାଲିକୁ ନେଇଛି। ଏହିସବୁ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇକି କାଟି ନେଇଛି। ଆଳୁ, ଝୁଡ଼ୁଙ୍ଗ, କଖାରୁ, କଞ୍ଚା କଦଳୀ, ଦୁଇଟା ବଡ଼ ବଡ଼ ଟମାଟୋକୁ ନେଇଛି। ସାରୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି। ବାଇଗଣ, 4ଟି କଞ୍ଚା ଲଙ୍କା ଏବଂ କିଛି ଅଦାକୁ ଛେଚିକି ନେଇଛି। ଆମେ ଡାଲମାଟିକୁ ପ୍ରେସର କୁକରରେ ବନେଇବା। ପ୍ରଥମେ ଡାଲିଟିକୁ ମୁଁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ଦେଇଦେଇଛି। ଏବେ ଆମେ ୱାନ୍ ବାଇ ୱାନ୍ ପରିବା ଗୁଡ଼ିକୁ, ପ୍ରଥମେ ମୁଁ କଞ୍ଚା କଦଳୀକୁ ଦେଉଛି, ଆଳୁକୁ ଦେଉଛି, କଖାରୁକୁ ଦେଉଛି, ଏବେ ଝୁଡ଼ୁଙ୍ଗ ଗୁଡ଼ିକୁ ଦେଇଦେଉଛି। ଏବେ ମୁଁ ସାରୁକୁ ଦେଉଛି, ବାଇଗଣକୁ ଦେଇଦେଲି, ଦୁଇଟା ଟମାଟୋକୁ ଦେଇଦେଲି, 4ଟି କଞ୍ଚା ଲଙ୍କା ଏବଂ ଛେଚିକି ରଖିଥିବା ଅଦାକୁ ଦେଇଦେଲି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ପରିବାର ହାଇଟ୍ ଯେତିକି ଅଛି ଆମେ ସେତିକି ହିଁ ପାଣି ଦେବା, କାରଣ ଆମେ ପ୍ରେସର କୁକରରେ ବନାଉଛେ ଡାଲମା। ତ ଏଇଠି ମୁଁ ପରିବାର ହାଇଟ୍ ଯେତିକି ଅଛି ଦେଖନ୍ତୁ, ମୁଁ ସେତିକି ହିଁ ପାଣି ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏଠି ହଳଦୀର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। କଞ୍ଚା କଦଳୀ ଯେହେତୁ ଡାଲମାରେ ୟୁଜ୍ କରୁଛେ, ତ ଡାଲମାର କଲର୍ ଫିକା ହେଇଯିବାର ଚାନ୍ସେସ୍ ଥାଏ, ତ ଆମେ ହଳଦୀକୁ ଟିକେ ଅଧିକ କରିକି ଦେବା। ଏବେ ପ୍ରେସର କୁକର୍ର କଭରକୁ ଭଲ ଭାବରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏବେ ଡାଲମାଟିକୁ ଗ୍ୟାସ୍ରେ ବସାଇଦେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବି। ପ୍ରେସର କୁକର୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ବସେଇବି। ଯେହେତୁ ମୁଁ ଏଇଟା ମସଲା ଡାଲମା ବନାଉଛି, ତ ଏଥିପାଇଁ ମୁଁ ରସୁଣ, ପିଆଜ ଏବଂ 3ଟି ଶୁଖିଲା ଲଙ୍କାକୁ ନେଇଛି। ବର୍ତ୍ତମାନ ମୁଁ ଆକୁ ଛେଚିବି। ପୂର୍ବରୁ ମୁଁ ଅଦା ଛେଚାକୁ ଦେଇ ସାରିଛି ଡାଲମାରେ। ବର୍ତ୍ତମାନ ମୁଁ ଏଇ ମସଲା ଗୁଡ଼ିକୁ ଛେଚିବି। ଦେଖନ୍ତୁ, ଆମର ଛେଚା ମସଲା ବର୍ତ୍ତମାନ ରେଡ଼ି ହେଇସାରିଛି। ଡାଲମା ମଧ୍ୟ ଆମର ସିଝି ଯାଇଛି। ବର୍ତ୍ତମାନ ମୁଁ ଆକୁ ଓହ୍ଲେଇ ଦେଉଛି ଗ୍ୟାସ୍ରୁ। ଖୋଲିକି ଦେଖିବା ଡାଲମା କେମିତି ସିଝିଛି। ଦେଖନ୍ତୁ, ଡାଲି ଏବଂ ପରିବା ଗୁଡ଼ିକ ଆମର କିଭଳି ଭାବରେ ପରଫେକ୍ଟ ସିଝିଛି। ବେଶୀ ସିଝିନି, ଯେତିକି ଦରକାର ଆମକୁ ସେତିକି ହିଁ ସିଝିଛି। ଏଠି ମୁଁ ଗୋଟା ଟମାଟର ୟୁଜ୍ କରିଛି, କାହିଁକିନା ମୁଁ ମସଲାରେ ଗୋଟା ଟମାଟୋକୁ ୟୁଜ୍ କରିବି ମସଲା କଷିବାରେ। ଦେଖନ୍ତୁ, ଡାଲମା ଆମର କିଭଳି ଭାବରେ ସିଝି ଯାଇଛି। ଆଳୁଟିକୁ ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। କଡ଼େଇ ଗରମ କରିବା ପାଇଁ ଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ମସଲା ପାଇଁ ସୋରିଷ ତେଲ ବେଟର୍ ହେଇଥାଏ। ଟମାଟୋକୁ ମୁଁ କାଢ଼ୁଛି। ଏଇଥିରେ ହିଁ ମୁଁ ୟାକୁ ଚକଟି ନେବି, କାହିଁକିନା ଏଇଟା ବହୁତ ଗରମ ଅଛି।
ତେଲ ଗରମ ହେଇସାରିଛି। ମୁଁ ବର୍ତ୍ତମାନ ଏଥିରେ ଡାଇରେକ୍ଟ ମସଲାକୁ ହିଁ ଦେଇଦେବି। ଆପଣ ଚାହିଁଲେ ପଞ୍ଚ ଫୁଟଣରେ ୟୁଜ୍ କରିପାରିବେ। ପଞ୍ଚ ଫୁଟଣର ସ୍ମେଲ୍ ଡାଲମାରେ ବହୁତ ଭଲ ଲାଗିଥାଏ। ମସଲାକୁ ପକାଇ ଦେଉଛି ତେଲରେ। ଏବେ ମସଲାଟିକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ବର୍ତ୍ତମାନ ଆମର ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ଟମାଟୋକୁ ଏଥିରେ ଦେଇଦେବି। ଏଇ ଟମାଟୋକୁ ଭଲ ଭାବରେ ମସଲା ସହିତ ଗୋଳେଇକି ଆମେ କିଛି ସମୟ ପାଇଁ ମସଲାଟିକୁ ଆଉ ଟିକେ କଷିବା। ଟମାଟୋକୁ ମସଲାରେ କଷିବା ଦ୍ୱାରା କଲର୍ ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ କଷା ହେଇସାରିଲାଣି। ଆମେ ଏବେ ଡାଲମାଟିକୁ ଏଥିରେ ଦେଇଦେବା। ଦେଖନ୍ତୁ, ମସଲାର କଲର୍ ଡାଲମାର କଲର୍ ଠାରୁ କେତେ ରେଡ଼ିସ୍ ଦେଖାହେଉଛି। ଏବେ ଆକୁ ମିଶାଇ ଦେଲେ ଡାଲମାର କଲର୍ ହାଲକା ଲାଲ କଲର୍ର ହେଇଯିବ। ମସଲାକୁ ଭଲ ଭାବରେ ମିଶାଇ ଦେଉଛି ଡାଲମା ସହିତ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଡାଲମାର। ଏବେ ମୁଁ ଏଥିରେ ହାଲକା ଚିନି ଦେବି ଅଳ୍ପ। ଡାଲମାଟି ହାଲକା ମିଠା ହେଲେ ଭଲ ଲାଗେ। ଏବେ ମୁଁ ଧନିଆ ପତ୍ରକୁ ଦେଇଦେବି। ଡାଲମାଟି 2 ମିନିଟ୍ ଧରି ଭଲ ଭାବରେ ଫୁଟି ସାରିଛି। ଏବେ ଡାଲମା ଆମର ପ୍ରସ୍ତୁତ। ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଡାଲମାଟି ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେଇଭଳି ଟେଷ୍ଟି ହିଁ ହେଇଛି। ଆପଣମାନେ ଏହାକୁ ନିହାତି ଭାବେ ଘରେ ବନାନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ।